ସାଧାରଣତଃ ଭଲ ପରିମଳ ବ୍ୟବସ୍ଥା ନଥିବା ଅଞ୍ଚଳ, ପ୍ରଦୂଷିତ ପାଣି ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟରୁ ବ୍ୟାପିଥାଏ ଏହି ଡାଇରିଆ। ତେବେ ଡାଇରିଆ ହେଲେ ଆମେ କରିବା କ'ଣ? ଡିହାଇଡ୍ରେସନକୁ ରୋକିବା ପାଇଁ ORS ଭଳି ତରଳ ପଦାର୍ଥ ପ୍ରଚୁର ପରିମାଣରେ ପିଅନ୍ତୁ। ORS ହେଉ ଏବଂ ତରଳ ପଦାର୍ଥ, ପାଣି ବି ହେଉ, ପ୍ରଚୁର ପରିମାଣରେ ପିଅନ୍ତୁ। ଯଦି ଆପଣଙ୍କର ଝାଡ଼ା 2 ଦିନରୁ ଅଧିକ ସମୟ ରହୁଛି, ଜ୍ୱର ରହୁଛି, ବାନ୍ତି ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାଇରିଆ ସହିତ ଡିହାଇଡ୍ରେସନ୍ ହେଉଛି ସବୁଠୁ ଗୋଟିଏ ବଡ଼ ଚିନ୍ତାର ବିଷୟ। ଏହା ବିଶେଷ କରି ଶିଶୁ, ବୟସ୍କ ଏବଂ ଦୁର୍ବଳ ଲୋକଙ୍କ ମଧ୍ୟରେ ଦେଖାଦିଏ। ଆଉ ଏଭଳି କ୍ଷେତ୍ରରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ତେବେ ସାମାନ୍ୟ ଅବହେଳା ରୋଗୀର ଜୀବନ ମଧ୍ୟ ନେଇପାରେ। ପ୍ରଚୁର ପାଣି, ଅନ୍ୟ ତରଳ ପଦାର୍ଥ ପ୍ରଚୁର ମାତ୍ରାରେ ପିଅନ୍ତୁ। ଏପରି ଖାଦ୍ୟ ଖାଆନ୍ତୁ ଯାହା ଆପଣଙ୍କ ମଳକୁ ଦୃଢ଼ କରିବ, କଠିନ କରିବ। କମ୍ ଫାଇବରଯୁକ୍ତ ଖାଦ୍ୟ ଖାଆନ୍ତୁ ଯାହା ଆପଣଙ୍କ ମଳକୁ କଠିନ କରିଥାଏ। ଏବଂ ବିଶେଷ ଭାବରେ ଯେଉଁମାନେ ମଦ୍ୟପାନ କରୁଛନ୍ତି ସେଥିରୁ ଦୂରରେ ରୁହନ୍ତୁ। ଚା, କଫି, ସୋଡ଼ା, ଚକୋଲେଟ୍ ଏସବୁରୁ ମଧ୍ୟ ଦୂରେଇ ରୁହନ୍ତୁ। ଏସବୁ ଖାଦ୍ୟ ଖାଆନ୍ତୁ ନାହିଁ। ଏବଂ ଯେଉଁ ଖାଦ୍ୟ ଖାଉଛନ୍ତି, ଯେଉଁ ପାଣି ପିଉଛନ୍ତି, ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ, ସ୍ୱାସ୍ଥ୍ୟକର ଏବଂ ସ୍ୱଚ୍ଛ ପାଣି ପିଅନ୍ତୁ। ଏବଂ ବିଶେଷ ଭାବରେ ଯେଉଁମାନଙ୍କର ଯେଉଁ ଖାଦ୍ୟ ଖାଉଛନ୍ତି ବା ପାନୀୟ ପିଉଛନ୍ତି ସେଥିରେ ଯଦି ଗ୍ୟାସ୍ କରାଉଛି, ସେଗୁଡ଼ିକରୁ ମଧ୍ୟ ଦୂରେଇ ରୁହନ୍ତୁ। ଆପଣଙ୍କର ଛୋଟ ଶିଶୁର ଯଦି ଝାଡ଼ାବାନ୍ତି ହେଉଛି, ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆମେ ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ମନୋଜ ସାହୁ ଅଛନ୍ତି, ଡକ୍ଟର ସୁନୀଲ କୋଟା ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା ମଧ୍ୟ କରୁଛେ। ଡକ୍ଟର ସାହୁ, ଯଦି ଆମକୁ ଡାଇରିଆ ହେଉଛି ତେବେ ଆମେ ପ୍ରଥମେ କ'ଣ କରିବା ଆବଶ୍ୟକ? ଆମେ ଘରୋଇ ଉପଚାର କ'ଣ କ'ଣ କରିବା ଆବଶ୍ୟକ?
ଶକ୍ତି ବାବୁ, ମତେ ଯଦି ଡାଇରିଆ ଆରମ୍ଭ ହେଲା, ଇମ୍ପୋର୍ଟାଣ୍ଟ ଜିନିଷ କଣ ନା ଡାଇରିଆରେ ୱାଟର ଆଉ ଇଲେକ୍ଟ୍ରୋଲାଇଟ୍ ଲସ୍ ହବ। ତେଣୁ ସେଇ ଜିନିଷକୁ ରେଷ୍ଟୋର କରିବା ପାଇଁ ପଡିବ, ସେଇ ଜିନିଷକୁ ନେବା ପାଇଁ ପଡିବ। ଯେଉଁ ବିଷୟରେ ଆପଣ କହୁଥିଲେ, ଇମିଡିଏଟଲି ମୁଁ ତରଳ ଜାତୀୟ ଜିନିଷ ବା ଇମ୍ପୋର୍ଟାଣ୍ଟ ହଉଛି ORS କୁ ପିଇବି। ଯଦି ORS ମୋ ପାଖରେ ନାହିଁ, ତାହେଲେ ସ୍ୱଚ୍ଛ ପାଣିରେ ମୁଁ ଲୁଣ ବା ଚିନି ମିଶେଇକି ପିଇ ପାରିବି। ଆଉ ଡାଇରିଆ ଯେତେବେଳେ ଆରମ୍ଭ ହବ, ତରଳ ଜିନିଷ ତ ସବୁ ଜିନିଷ ପିଇବେ, ଯୋଉଟା ବହୁତ ସେଫ୍ ହେଇଥିବ ସେଇ ଜିନିଷ ନେବେ ଏଡିକୁଏଟ ଆମାଉଣ୍ଟରେ। ଯଦି ମୋର ଡିହାଇଡ୍ରେସନ ଟିକେ ବେଶୀ ହେଇଯାଇଛି, ଯଦି ମତେ ଡାଇରିଆ ସାଙ୍ଗରେ ବାନ୍ତି ହେଉଛି, ଏଡିକୁଏଟଲି ମୁଁ ORS ବା ତରଳ ଜିନିଷ ପିଇ ପାରୁନି, ତାହେଲେ କଣ ହବ? ମତେ ସଙ୍ଗେ ସଙ୍ଗେ IV fluid ଦିଆଯିବ। IV ଫ୍ଲୁଇଡରେ ଯେଉଁ ସାଲାଇନ୍ ଦଉ ଆମେ, ରିଙ୍ଗର ଲାକ୍ଟେଟ୍ କମନଲି ଦଉ। ଯେତେବେଳେ ସେଟାକୁ କଣ୍ଟିନ୍ୟୁ କରୁ, ତାହେଲେ କଣ ହୁଏ? ଇଲେକ୍ଟ୍ରୋଲାଇଟ୍ ବି ମୋ ଦେହକୁ ଯାଏ, ମୋ ଦେହକୁ ଫ୍ଲୁଇଡ ବି ଯାଏ। ବେସିକାଲି ଯୋଉଟା ଲସ୍ ହୁଏ ତାକୁ ରେଷ୍ଟୋର କରିବା ପାଇଁ ପଡିବ, ତାକୁ ରିହାଇଡ୍ରେସନ କୁହନ୍ତି। ଯୋଉ ଫ୍ଲୁଇଡ ଇଲେକ୍ଟ୍ରୋଲାଇଟ୍ ଚାଲି ଯାଉଛି, ORS ନବୁ, ତରଳ ଜାତୀୟ ଜିନିଷ ନବୁ, IV fluid ନବୁ। ଯେତେବେଳେ ବେଶୀ ହେଇଯିବ, ମୁଁ ସିଭିୟରଲି ଇଲ୍ ହେଇଯିବି, ମଡରେଟ ହାଇଡ୍ରେସନ ହେଇଯିବ, ମୋର ଷ୍ଟୁଲ ବହୁତ କଣ୍ଟିନ୍ୟୁ କରୁଛି, ସେତେବେଳେ ଆମେ ଆଣ୍ଟିବାୟୋଟିକ ଆରମ୍ଭ କରୁ। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯେ ଯଦି ମୋର ଡାଇରିଆ ଆରମ୍ଭ ହେଲା, ମୁଁ ପ୍ରାଥମିକ ଅବସ୍ଥାରେ ତାର ଚିକିତ୍ସା ଆରମ୍ଭ କରିବି, ସଚେତନ ରହିବି, ତାହେଲେ କଣ ହବ? ଆଗକୁ ବଢିବନି, କଣ୍ଟ୍ରୋଲ ହେଇପାରିବ, ବହୁତ ସିରିୟସ ଷ୍ଟେଜକୁ ଯିବନି। ଯଦି ମୋର ବହୁତ ଲସ୍ ହଉଛି, ବହୁତ ପ୍ରକାର ବ୍ୟବସ୍ଥା ଅଛି, ଆମେ ତାକୁ ଇମିଡିଏଟଲି ରେଷ୍ଟୋର କରିପାରିବୁ, ଆଣ୍ଟିବାୟୋଟିକ ବି ଆରମ୍ଭ କରିପାରିବୁ। ତେଣୁ ବ୍ୟସ୍ତ ହବା ଉଚିତ ନୁହେଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କଣ ଶକ୍ତି ବାବୁ, ଯଦି ମୋର ଡାଇରିଆ ଆରମ୍ଭ ହେଲା, ମୁଁ ତ ORS ଆଉ ତରଳ ଜାତୀୟ ଜିନିଷ, ଚିନି, ଲେମ୍ବୁ ପାଣି ସହିତ ଗୋଟେ ଯଦି ମୁଁ କଞ୍ଚା କଦଳୀକୁ ବି ସିଝେଇକି ଖାଇପାରିବି, ସେଥିରେ ବି ଡାଇରିଆ କମିଯିବ। ତେଣୁ ଖାଦ୍ୟ ପ୍ରତି ମତେ ଟିକେ ଧ୍ୟାନ ଦେବା ପାଇଁ ପଡିବ।
ଖାଦ୍ୟ ପାନୀୟ ପ୍ରତି ଆମକୁ ଟିକେ ଅଧିକ ସତର୍କ ହେବାକୁ ପଡ଼ିବ। ଡକ୍ଟର କୋଟା, ଗୋଟେ ରୋଗୀ, ଗୋଟେ ଝାଡ଼ାବାନ୍ତି ରୋଗୀ କେତେବେଳେ ହସ୍ପିଟାଲକୁ ଆସିଥାଏ? କେତେ ସିରିୟସ୍ ହେଲା ପରେ ସେ ହସ୍ପିଟାଲକୁ ଆସିବା ପାଇଁ ଭାବିଥାଏ?
ଦେଖନ୍ତୁ, ନର୍ମାଲି ଆମେ ବି ପାଠ ପଢ଼ିଲା ବେଳେ ଆମର ଡାଇରିଆ ୱାର୍ଡ଼ରେ ପୋଷ୍ଟିଂ ହୋଇଥାଏ। ଅନ୍ୟ ସବୁ ଡାଇରିଆରେ ଲୋକମାନେ 2-3 ଦିନ ଯାଏଁ ମଧ୍ୟ ନିଜେ ଘରେ ରହିଯାଆନ୍ତି, ଘରେ ପାଣି ଅଥବା ORS ଜରିଆରେ ନିଜର ଯେଉଁ ଜଳୀୟ ଅଂଶ ହ୍ରାସ ରହିଛି ତାକୁ ଚିକିତ୍ସା କରିପାରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେମିତି ଆମେ ଆଲୋଚନା କରିଥିଲେ, କୋଲେରା ଏଭଳି ଏକ ସାଂଘାତିକ ରୋଗ ଯେଉଁଥିରେ କି ଯଦି ଆପଣ ସମୟପୂର୍ବକ ଚିକିତ୍ସା ନ କରନ୍ତି, ତାହେଲେ ଦିନକୁ ପ୍ରାୟ 10ରୁ 15 ଲିଟର ମଧ୍ୟ ଜଳୀୟ ଅଂଶ ଦେହରୁ ବାହାରି ଯାଇପାରେ। ତେଣୁ ଏଇଟା ହେଉଛି ନିଶ୍ଚୟ ରୂପେ କ୍ଷତିକାରକ। ବର୍ତ୍ତମାନ ସମୟରେ ଯଦି ସେଇ ପ୍ରାନ୍ତରେ ଯେଉଁଠି ଆମେ ଦେଖୁଛେ କୋଲେରା ବ୍ୟାପୁଛି, ବୁଦ୍ଧିମାନିତାର ପରିଚୟ ରହିବ, ଯଦି ଆପଣଙ୍କର ଡାଇରିଆ ଆରମ୍ଭ ହୋଇଛି, ଆପଣ ଘରୋଇ ଉପଚାର ଷ୍ଟାର୍ଟ କରନ୍ତୁ। ନିଶ୍ଚୟ ରୂପେ ଆପଣ ORS ପାଣି ପିଅନ୍ତୁ, ଲେମ୍ବୁ ଲୁଣ ଚିନି ପାଣି ପିଅନ୍ତୁ। ତା ଛଡ଼ା ଝାଡ଼ାକୁ କଠିନ କରିବା ପାଇଁ ଆପଣ ଯେମିତି ସାର୍ କହିଲେ, ଚୁଡ଼ା କଦଳୀ ହେଉ, କଞ୍ଚା କଦଳୀ ହେଉ, ନହେଲେ ଦହି ଭାତ ଖାଇପାରନ୍ତି। ଏବଂ ତାହା ଛଡ଼ା ବର୍ତ୍ତମାନର ସମୟର ବୁଦ୍ଧିମାନିତା ରହିବ ଯେ ନିଶ୍ଚୟ ରୂପେ ଆପଣ ହସ୍ପିଟାଲକୁ ତୁରନ୍ତ ନେଇକି ଯାଆନ୍ତୁ, କାରଣ କେଉଁ ମୁହୂର୍ତ୍ତରେ ଏତେ ମାତ୍ରାରେ ଜଳୀୟ ଅଂଶ ଚାଲିଯିବ ଯେ ଆପଣ ସେଇଟା ପିଇ ପିଇ କରି ସେଟାକୁ ରିପ୍ଲେସ୍ କରିପାରିବେ ନାହିଁ। ତା ଛଡ଼ା ଦ୍ୱିତୀୟ ହେଉଛି ଇନଫେକ୍ସନ୍ କଣ୍ଟ୍ରୋଲ ପାଇଁ ଆମର କୁହାଯାଉଛି ବର୍ତ୍ତମାନ ଡକ୍ସିସାଇକ୍ଲିନ୍ ପ୍ରାୟତଃ ଆଡଲ୍ଟ ଲୋକଙ୍କ କ୍ଷେତ୍ରରେ 300 ମିଲିଗ୍ରାମ ଦିଆଯାଇଥାଏ।
ଛୋଟ ପିଲାଙ୍କ କ୍ଷେତ୍ରରେ ଡକ୍ସିସାଇକ୍ଲିନ୍ ଦିଆଯାଏ ନାହିଁ। ଛୋଟ ପିଲାଙ୍କ କ୍ଷେତ୍ରରେ ଅଲ୍ଟରନେଟ୍ ଆମେ କହିଥାଉ ଆଜିଥ୍ରୋମାଇସିନ୍ ଅଥବା ସିପ୍ରୋଫ୍ଲୋକ୍ସାସିନ୍ 20 milligram per kg ଦିଆଯାଏ। ଡୋସେଜ୍ ଜଷ୍ଟ ମାନେ ଆମେ ଯଦିଓ ଆମେ ନିଜେ କରିବା ନାହିଁ, କିନ୍ତୁ ଡାକ୍ତରମାନେ ନିଶ୍ଚୟ ରୂପେ ଚିକିତ୍ସାଟା ଆରମ୍ଭ କରନ୍ତି। ତା ଛଡ଼ା ପିଲାମାନଙ୍କ କ୍ଷେତ୍ରରେ ଝାଡ଼ା ବେଳେ ଆମେ ଗୋଟେ ଜିଙ୍କ ସପ୍ଲିମେଣ୍ଟ ମଧ୍ୟ ଦେଇଥାଉ। କୁହାଯାଉଛି ଯେ 6 ମାସରୁ 5 ବର୍ଷ ପିଲାଙ୍କଠାରେ ଦୈନିକ 10 ମିଲିଗ୍ରାମ ଜିଙ୍କ ନେବା ଦରକାର, ଯାହା ସିରପ୍ ଆକାରରେ ମିଳିଥାଏ 14 ଦିନ ଯାଏଁ। ତାହା 5 ବର୍ଷରୁ ଉର୍ଦ୍ଧ୍ୱ ପିଲା ଯଦି ରହିଛନ୍ତି, ତାହେଲେ ଦୈନିକ 20 ମିଲିଗ୍ରାମ ଜିଙ୍କ ସିରପ୍ ଆକାରରେ ନେବା ଦରକାର। ତେଣୁ ନିଶ୍ଚୟ ପ୍ରଥମ କଥା ହେଲା ଆମର ଜଳୀୟ ଅଂଶ ଯେହେତୁ ହ୍ରାସ ହେଉଛି, ତାକୁ ରିପ୍ଲେସ୍ କରିବା, ଇନଫେକ୍ସନକୁ ଯଥାଶୀଘ୍ର କଣ୍ଟ୍ରୋଲ କରିବା ଏବଂ ଜିଙ୍କ ଟ୍ରିଟମେଣ୍ଟ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍।
ଯେତେବେଳେ ବି ଝାଡ଼ା ବାନ୍ତି ଆରମ୍ଭ ହେଉଛି, ପ୍ରଥମେ ତାକୁ କିଭଳି ଘରୋଇ ଭାବରେ ଆମେ ତାକୁ ଉପଚାର କରିପାରିବା ସେ ଦିଗରେ ଦେଖିବା ଏବଂ ଯେମିତି ଆପଣ କହିଲେ ପ୍ରଚୁର ପାଣି ହେଉ, ତରଳ ପଦାର୍ଥ ହେଉ, ତାକୁ ପିଇବା। ଯଦି କଣ୍ଟ୍ରୋଲ ନ ହେଉଛି, ଯଦି ଅଧିକ ହେଉଛି, ତେବେ ତୁରନ୍ତ ହସ୍ପିଟାଲ ଆସିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସାର୍। ଡକ୍ଟର ସୁନୀଲ କୋଟା ଥିଲେ ଆମ ସହିତ, ଆଲୋଚନା କରୁଥିଲେ। ଆମ ସହିତ ମନୋଜ ସାହୁ ବରିଷ୍ଠ ଚିକିତ୍ସକ ଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।